ତେବେ ଚତୁର୍ଥ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକରେ ନିର୍ବାଚନ ହେବ। ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକରେ ମତଦାନ ହେବ। ଶେଷ ଦିନରେ ପ୍ରଚାର ଜୋରଦାର କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ପ୍ରଚାର ମଇଦାନରେ ସବୁଠୁ ଆଗରେ ଅଛି ବିଜେଡି। ସମସ୍ତ ଜିଲ୍ଲା ପରିଷଦ ଆସନ ସହିତ ବ୍ଲକ ଦଖଲ କରିବ ବୋଲି ବ୍ଲକ ସଭାପତି ସୁଦାମ ନାୟକ କହିଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନୂଆଗାଁ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନ, ଗଣିଆ ବ୍ଲକରେ ଗୋଟିଏ ଏବଂ ଦଶପଲ୍ଲା ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଆସନ ରହିଛି। ସମସ୍ତ ଆସନକୁ ଜିତିବା ଲକ୍ଷ୍ୟରେ ଜୋରଦାର ପ୍ରଚାର କରିଛି ଦଳ। ତେବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଏକ ଅଭେଦ୍ୟ ଗଡ଼। ବିଧାୟକ ରମେଶ ବେହେରା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଲୋକପ୍ରିୟତା ଆଗରେ ବିରୋଧୀଙ୍କ ସମସ୍ତ ପ୍ରୟାସ ଫିକା ପଡ଼ିବ ବୋଲି ଦଳ କହିଛି।
ତିନୋଟା ଜୋନ୍ରୁ ଆମେ ତିନୋଟି ଯାକ ପ୍ରାର୍ଥୀ ବହୁଳ ସଂଖ୍ୟାରେ ଭୋଟରେ ଆମେ ବିଜୟ ହେବୁ। କାହିଁକିନା ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ବହୁତ ସମର୍ଥନ ଅଛି, ଯାହାକି ବାଜା ବାଣ ଫୁଟେଇକି ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ଆଉ ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଏମ୍ପିଙ୍କର ମଧ୍ୟ ଯେଉଁ ଲୋକଙ୍କ ପାଖରେ ଲୋକପ୍ରିୟତା, ତାହା ନିଶ୍ଚିତ ସ୍ପଷ୍ଟ କରୁଛି। ଆମେ ନିଶ୍ଚିତ ଭାବେ ତିନୋଟି ଯାକ ଆସନ ଦଖଲ କରିବୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ହିତକର ଯୋଜନା ଗୁଡ଼ିକ ଅଛି, ତାହା ଆମେ ନିଶ୍ଚିନ୍ତ ଲୋକଙ୍କ ପାଖେ ପହଞ୍ଚେଇବୁ। ଆଉ ଯାହା ତାଙ୍କର ଯାହା ଲୋକଙ୍କର ଯାହା ସମସ୍ୟା, ମୁଁ ବି ନିଶ୍ଚିନ୍ତ ବୁଝିବି, ତାଙ୍କର ସୁଖ ଦୁଃଖରେ ନିଶ୍ଚିନ୍ତ ସାଥୀ ହେବି। ଏତିକି ହିଁ ମୁଁ ଆଶା ରଖୁଛି।
ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଦଶପଲ୍ଲା ବ୍ଲକର ଉନ୍ନତି ପାଇଁ ମୁଁ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କର ସବୁଆଡ଼ୁ ଲୋକଙ୍କର ମୋ ପ୍ରତି ସମର୍ଥନ ମଧ୍ୟ ରହିଛି, ସହଯୋଗ ମଧ୍ୟ ରହିଛି, ସ୍ନେହ ଆଶୀର୍ବାଦ ସହଯୋଗ ମଧ୍ୟ ମୋ ପ୍ରତି ରହିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୁଁ ଏଇ ପଞ୍ଚାୟତରୁ ବହୁତ ପରିମାଣରେ ଭୋଟ ପାଇ ଜିତିବି।
ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି। ଆଗକୁ ବି କିଛି ସେବା କରିବା ମନୋବୃତ୍ତି ନେଇ ମୁଁ ଆଗକୁ ରାଜନୀତିକି ପାଦ ଦେଇଛି। ଏଇ ହେଉଛି କାମ ନିଶ୍ଚିତ ଭାବରେ ହେବ, ଏ ମୋର ପ୍ରଥମ ଲକ୍ଷ୍ୟ। ନିହାତି ଲୋକଙ୍କର ବହୁତ ଅସୁବିଧା ଅଛି, ସେଗୁଡ଼ା କେମିତି ମାନେ ସୁବିଧା ହେବ, ମାନ୍ୟବର ବିଧାୟକଙ୍କ ସାଥିରେ କଥାବାର୍ତ୍ତା ହେବ,